ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଶ୍ନଟି ହେଉଛି, ବାରମ୍ବାର କାଶ ହେଉଥିଲେ, କାଶ ଛାଡ଼ୁନଥିଲେ କ'ଣ ଖାଇଲେ ଶୀଘ୍ର କାଶ ଭଲ ହୋଇଯାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଅଦା ରସ, ଅପସନ୍ ବି ରସୁଣ ରସ, ଅପସନ୍ ସି ଗୋଲମରିଚ, ଅପସନ୍ ଡି ତୁଳସୀ ରସ। ଦର୍ଶକ ବନ୍ଧୁ, ଏହିସବୁ ଉତ୍ତର ଯଦି ଜଣାଅଛି, କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଗୋଲମରିଚ, ଅପସନ୍ ଡି ତୁଳସୀ ରସ। ଗୋଲମରିଚ ଓ ତୁଳସୀ ରସ ମିଶାଇ ପିଇଲେ କାଶ ଛାଡ଼ୁନଥିଲେ କାଶ ଶୀଘ୍ର ଭଲ ହୋଇଯାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ରାତିରେ ନ ଖାଇ ଶୋଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ମୁଣ୍ଡବିନ୍ଧା, ଅପସନ୍ ବି ମଳକଣ୍ଟକ, ଅପସନ୍ ସି ଗ୍ୟାସ୍ ସମସ୍ୟା, ଅପସନ୍ ଡି ପେଟ ବ୍ୟଥା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପେଟ ବ୍ୟଥା। ରାତିରେ ନ ଖାଇ ଶୋଇଲେ ପେଟ ବଥା ହୋଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଛୋଟ ପିଲାମାନଙ୍କୁ ଜ୍ୱର ହୋଇଥିଲେ ପାଦରେ କ'ଣ ମାଲିସ କଲେ ଶରୀରରୁ ଉତ୍ତାପ କମ ହୋଇଯାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ପିଆଜ, ଅପସନ୍ ସି ଆଳୁ, ଅପସନ୍ ଡି ରସୁଣ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପିଆଜ। ଛୋଟ ପିଲାମାନଙ୍କୁ ଜ୍ୱର ହୋଇଥିଲେ ପାଦରେ ପିଆଜ ମାଲିସ କଲେ ଶରୀରରୁ ଉତ୍ତାପ କମ ହୋଇଯାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ସପ୍ତାହରେ ଚିକେନ କେତେ ଥର ଖାଇବା ଉଚିତ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ 1ରୁ 2 ଥର, ଅପସନ୍ ବି 2ରୁ 3 ଥର, ଅପସନ୍ ସି 3ରୁ 4 ଥର, ଅପସନ୍ ଡି 5ରୁ 7 ଥର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 1ରୁ 2 ଥର। ଗୋଟିଏ ସପ୍ତାହରେ ଚିକେନ 1ରୁ 2 ଥର ଖାଇବା ଉଚିତ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ରକ୍ତରେ କ'ଣ ବଢ଼ିଲେ ବ୍ଲଡ ପ୍ରେସର ରୋଗ ବଢ଼ିଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି, option A sugar, option B ଚର୍ବି, ଅପସନ୍ ସି ଅମ୍ଳ, ଅପସନ୍ ଡି ପିତ୍ତ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅମ୍ଳ। ରକ୍ତରେ ଅମ୍ଳ ବଢ଼ିଲେ ବ୍ଲଡ ପ୍ରେସର ରୋଗ ବଢ଼ିଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଅରଖ ପତ୍ର ପାଦ ତଳେ ରଖିଲେ କେଉଁ ମାରାତ୍ମକ ରୋଗ ଭଲ ହୋଇଯାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ମଧୁମେହ ରୋଗ, ଅପସନ୍ ବି ଡାଇବେଟିସ୍ ରୋଗ, ଅପସନ୍ ସି ବ୍ଲଡ ପ୍ରେସର ରୋଗ, ଅପସନ୍ ଡି ଟିବି ରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଡାଇବେଟିସ୍ ରୋଗ। ଅରଖ ପତ୍ର ପାଦ ତଳେ ରଖିଲେ ଡାଇବେଟିସ୍ ରୋଗ ଭଲ ହୋଇଯାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଖାଲି ପେଟରେ ଫଳ ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ହଇଜା ରୋଗ, ଅପସନ୍ ବି ପାଇରିଆ ରୋଗ, ଅପସନ୍ ସି ଗ୍ୟାସ୍ ସମସ୍ୟା, ଅପସନ୍ ଡି ଯକ୍ଷ୍ମା ରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ।
ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଗ୍ୟାସ୍ ସମସ୍ୟା। ଖାଲି ପେଟରେ ଫଳ ଖାଇଲେ ଗ୍ୟାସ୍ ସମସ୍ୟା ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ରସ ପିଇବା ଦ୍ୱାରା ଗୋଡ଼ ବଥା କମିଯାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଆମ୍ବ ରସ, ଅପସନ୍ ବି ଡାଳିମ୍ବ ରସ, ଅପସନ୍ ସି ନଡ଼ିଆ ରସ, ଅପସନ୍ ଡି ସପୁରୀ ରସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଡାଳିମ୍ବ ରସ। ଡାଳିମ୍ବ ଫଳର ରସ ପିଇବା ଦ୍ୱାରା ଗୋଡ଼ ବ୍ୟଥା କମିଯାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କାଜୁ ଖାଇବା ଦ୍ୱାରା ଆମକୁ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ମିଳିଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି option A vitamin A, option B vitamin B, option C vitamin C, option D vitamin D। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଭିଟାମିନ୍ ବି। କାଜୁ ଖାଇବା ଦ୍ୱାରା ଆମକୁ ଭିଟାମିନ୍ ବି ପ୍ରଚୁର ପରିମାଣରେ ମିଳିଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଅଧିକ କ'ଣ ଖାଇଲେ ହାର୍ଟ ଆଟାକ ରୋଗ ହୋଇଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଫଳ, ଅପସନ୍ ବି ତେଲ, ଅପସନ୍ ସି କ୍ଷୀର, ଅପସନ୍ ଡି ଘିଅ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ତେଲ। ଅଧିକ ତେଲ ଖାଇବା ଦ୍ୱାରା ହାର୍ଟ ଆଟାକ ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ମସୁର ଡାଲି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଗ୍ୟାସ୍ ସମସ୍ୟା, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ମଧୁମେହ, ଅପସନ୍ ଡି ହଇଜା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଗ୍ୟାସ୍ ସମସ୍ୟା, ଅପସନ୍ ବି କୋଷ୍ଠକାଠିନ୍ୟ। ମସୁର ଡାଲି ଖାଇବା ଦ୍ୱାରା ଏହି ଦୁଇଟି ରୋଗ ଠିକ୍ ହୋଇଯାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ବାରମ୍ବାର ପରିସ୍ରା ଲାଗୁଥିଲେ କ'ଣ ଖାଇଲେ ଆରାମ ମିଳିଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମିଶ୍ରି, ଅପସନ୍ ବି ଭଜା ବୁଟ, ଅପସନ୍ ସି ଗୁଡ଼, ଅପସନ୍ ଡି ଡାଲଚିନି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ ନ କରିଥିଲେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଭଜା ବୁଟ, ଅପସନ୍ ସି ଗୁଡ଼। ବାରମ୍ବାର ପରିସ୍ରା ଲାଗୁଥିଲେ ଭଜା ବୁଟ ଓ ଗୁଡ଼ ଖାଇଲେ ଆରାମ ମିଳିଥାଏ। ଦର୍ଶକ ବନ୍ଧୁ, କୌଣସି ବି ପ୍ରଡ଼କ୍ଟ କିଣିବା ପାଇଁ ଚାହୁଁଥିଲେ ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ କିଣି ନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।